ମୁଁ ଡକ୍ଟର ପ୍ରଦୀପ କୁମାର ନାୟକ, ମେଡ଼ିସିନ ସ୍ପେଶିଆଲିଷ୍ଟ, ଟିଟଲାଗଡ଼। ବର୍ତ୍ତମାନ ଆପଣମାନଙ୍କୁ ଡାଇବେଟିସ୍ ବିଷୟରେ କିଛି କହିବାକୁ ଯାଉଛି। ଡାଇବେଟିସ୍କୁ ଓଡ଼ିଆରେ ସାଧାରଣତଃ ମଧୁମେହ ରୋଗ ବୋଲି କୁହାଯାଇଥାଏ। ମଧୁମେହ ରୋଗ ଅନେକ ପ୍ରକାରର ଅଛି। ସେଗୁଡ଼ିକ ହେଲା type 1 diabetes, type 2 diabetes, GDM ବା ଗେଷ୍ଟେସନାଲ ଡାଇବେଟିସ୍ ଓ ସେକେଣ୍ଡାରୀ ଡାଇବେଟିସ୍, ଆଉ ମଧ୍ୟ ଅନେକ ପ୍ରକାରର ଡାଇବେଟିସ୍ ଅଛି। ଡାଇବେଟିସ୍ର ସାଧାରଣ ଲକ୍ଷଣ ହେଲା ଯେ ଅଧିକ ପରିସ୍ରା ହେବା, ଅଧିକ ଭୋକ କରିବା, ଅଧିକ ଖାଇବାକୁ ଇଚ୍ଛା ହେବା। କିନ୍ତୁ ଯଦି ଡାଇବେଟିସ୍ ଅଧିକ ହୋଇଯାଇଥାଏ, ତାହେଲେ ଏଇ ଲକ୍ଷଣ ଗୁଡ଼ାକ ଦେଖାଯାଏ। ଯଦି କମ୍ ଥାଏ, ସାଧାରଣତଃ ଲସ୍ ଅଫ୍ ୱେଟ୍ ବା ଓଜନ କମିଯିବା, ଦୁର୍ବଳ ଲାଗିବା, ସାଧାରଣ କାମ କଲେ ଥକିଯିବା ଇତ୍ୟାଦି ଲକ୍ଷଣ ଦେଖାଯାଇଥାଏ। ଡାଇବେଟିସ୍କୁ ଡାୟଗ୍ନୋସିସ୍ କରିବା ପାଇଁ ଆମେ ପରିସ୍ରା, ରକ୍ତ ନେଇକି ଆମେ ଡାଇବେଟିସ୍ ଅଛି କି ନାହିଁ ଜାଣିପାରିବା। ଡାଇବେଟିସ୍ ପାଇଁ ପରିସ୍ରା ଟେଷ୍ଟ କରାଯାଏ। ସାଧାରଣତଃ ଆମର ପରିସ୍ରାରେ ସୁଗର ମାତ୍ରା, ସୁଗର ବା ଡାଇବେଟିସ୍ ସୁଗର ଯାଉନଥାଏ। ଯଦି ପରିସ୍ରାରେ ସୁଗର ଯାଏ, ସୁଗର ଶର୍କରା ଅଂଶ ଦେଖିବାକୁ ମିଳେ, ତାହେଲେ ଡାଇବେଟିସ୍ ବୋଲି ଧରାଯାଏ। ଆଉ ଏହାଦ୍ୱାରା ତାର ରଙ୍ଗ ଚେଞ୍ଜ ଦେଖି ଡାଇବେଟିସ୍ର ପରିମାଣ ଆକଳନ କରାଯାଏ କିମ୍ବା ବ୍ଲଡ଼ ସୁଗର ଏଷ୍ଟିମେସନ୍ କରି ମଧ୍ୟ ଡାଇବେଟିସ୍ ଡାୟଗ୍ନୋସିସ୍ କରାଯାଏ। ବ୍ଲଡ଼ ସୁଗର ସାଧାରଣତଃ 126, 110ରୁ କମ୍ ରହିବା କଥା। 110ରୁ 126 ରହିଲେ ମଧ୍ୟ ଚଳିବ, କିନ୍ତୁ 126ରୁ ଅଧିକା ନ ରହିବା କଥା। ଡାଇବେଟିସ୍ ସାଧାରଣତଃ ଖାଇଲା ପରେ, ଖାଇବାର 2 ଘଣ୍ଟା ପରେ 140 ମିଲିଗ୍ରାମ ପାର ଡେସିଲିଟର ରହିବା କଥା। ତାଠୁ ଅଧିକା ରହିଲେ ଡାଇବେଟିସ୍ର ଗୋଟେ ଲକ୍ଷଣ ବୋଲି ଧରାଯିବ। ର୍ୟାଣ୍ଡମ୍ ବ୍ଲଡ଼ ସୁଗର ଯେଉଁ କରାଯାଏ, ସେଥିରେ ଯଦି ଡାଇବେଟିସ୍ ସୁଗରର ପରିମାଣ 200ରୁ ଅଧିକା ହୁଏ, ତାହେଲେ ଡାଇବେଟିସ୍ ବୋଲି ଧରାଯାଇଥାଏ। ଏବେ ଆଉ ଗୋଟିଏ ଡାଇବେଟିସ୍ର ହାରାହାରି ସୁଗର ବଡ଼ିରେ କଣ୍ଟ୍ରୋଲ ହେଉଛି କି ନାହିଁ, ତାହା ଜାଣିବା ପାଇଁ HbA1c ମଧ୍ୟ କରାଯାଇଥାଏ। ସାଧାରଣତଃ ଏହା 6ରୁ କମ୍ ଥାଏ। 6ରୁ ଅଧିକା ହେଲେ ଡାଇବେଟିସ୍ ବୋଲି ଧରାଯାଏ। ଡାଇବେଟିସ୍ର ଆମ ଦେଶରେ ବହୁତ ଅଧିକ ମାତ୍ରାରେ ଦେଖାଯାଏ। ଡାଇବେଟିସ୍ର ଟ୍ରିଟମେଣ୍ଟ ପାଇଁ ଆମର ଦୁଇ ପ୍ରକାର ଚିକିତ୍ସା ଅଛି। ଗୋଟିଏ ହେଲା ଇନ୍ସୁଲିନ୍ ଇଞ୍ଜେକ୍ସନ୍, ଆଉ ଗୋଟେ ହେଲା ଓରାଲ୍ ହାଇପୋଗ୍ଲାଇସେମିକ୍ ଏଜେଣ୍ଟ ବା ଟ୍ୟାବଲେଟ୍ ଗୁଡ଼ାକ। ସାଧାରଣତଃ ଆମ ଦେଶରେ ରୋଗୀ ଗୁଡ଼ାକ ଟ୍ୟାବଲେଟ୍ ଖାଇବା ପାଇଁ ପସନ୍ଦ କରନ୍ତି। ସେଗୁଡ଼ାକ ହେଲା ସଲଫୋନିଲ୍ ୟୁରିଆ, ଏଥିରେ ଗ୍ଲିମେପିରାଇଡ୍, ଗ୍ଲିବେନକ୍ଲାମାଇଡ୍ ଇତ୍ୟାଦି ଟ୍ୟାବଲେଟ୍ ଦିଆଯାଏ। ବାଇଗୁଆନାଇଡ୍ସରେ ମେଟଫର୍ମିନ୍ ସାଧାରଣତଃ ଦିଆଯାଇଥାଏ। ଆଉ ମଧ୍ୟ PPP ଇନହିବିଟର୍ସ ଆଉ ଅନ୍ୟ ନୂଆ ନୂଆ ରୋଗ ଓ ନୂଆ ନୂଆ ମେଡ଼ିସିନ ଗୁଡ଼ାକ ତିଆରି ହେଉଛି, ତାହା ମଧ୍ୟ ଏବେ ଦିଆଯାଉଛି। ଇନ୍ସୁଲିନ୍ ଇଞ୍ଜେକ୍ସନ୍ ଦିଆଯାଏ। ଇନ୍ସୁଲିନ୍ ମଧ୍ୟ ସାଧାରଣତଃ ତିନି ପ୍ରକାରର। ପ୍ରଥମ ହେଲା ସର୍ଟ ଆକ୍ଟିଂ ଇନ୍ସୁଲିନ୍, ତାପରେ ଲଙ୍ଗ୍ ଆକ୍ଟିଂ ଇନ୍ସୁଲିନ୍, ଆଉ ଗୋଟିଏ ମିକ୍ସ ଟାଇପ୍ର insulin, short acting, long acting ମିଶେଇକି ଗୋଟେ ମିକ୍ସଡ ଇନ୍ସୁଲିନ୍ ତିଆରି କରାଯାଇଥାଏ। ଡାଇବେଟିସ୍ ଯେତେ ଯେତେ ପୁରୁଣା ହୁଏ, ସେ ଆମର ଦେହର ଅନେକ ଅଙ୍ଗ ପ୍ରତ୍ୟଙ୍ଗକୁ ଏଫେକ୍ଟ କରେ, ତାର କାର୍ଯ୍ୟକ୍ଷମତାକୁ କମେଇ ଦିଏ ଆଉ ନାନାଦି ପ୍ରକାର ରୋଗର କାରଣ ହୋଇଥାଏ। ଡାଇବେଟିସ୍ ହେଲେ ଆମେ ଖାଦ୍ୟ ଉପରେ ଆମ ନିୟନ୍ତ୍ରଣ କରିବାକୁ ପଡ଼ିଥାଏ। ଡାଇବେଟିସ୍ର କାରଣ ହେଲା ଯେ ଦେହରେ ରକ୍ତରେ ସୁଗରର ପରିମାଣ ବଢ଼ିଯିବା। ତ ସେଇଟାକୁ କମେଇବା ପାଇଁ ଏଇ ଇଞ୍ଜେକ୍ସନ୍ ଓ ଟ୍ୟାବଲେଟ୍ ବ୍ୟବହାର କରାଯାଇଥାଏ। ଆଉ ମଧ୍ୟ ଡାଇବେଟିସ୍ର ଖାଦ୍ୟ ଉପରେ ଆମର ଯେହେତୁ ରକ୍ତର ଖାଦ୍ୟର ଶର୍କରା ଆମର ରକ୍ତର ଶର୍କରାକୁ ବଢ଼େଇଥାଏ, ସେଥିପାଇଁ ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ପାଇଁ ଖାଦ୍ୟ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥାଏ। ଯେଉଁ ଖାଦ୍ୟ ଯେତେ ରକ୍ତର ଗ୍ଲୁକୋଜ୍ ପରିମାଣ ବଢ଼େଇଥାଏ, ସେଇ ପ୍ରକାର ଖାଦ୍ୟ ସେତେ ମନା ହୋଇଥାଏ। ସାଧାରଣତଃ ଆମେ ଡାଇବେଟିସ୍ ରୋଗୀକୁ ଗହମ ଜାତୀୟ ଖାଦ୍ୟ ଖାଇବାକୁ ଆଡ଼ଭାଇସ୍ କରାଯାଇଥାଏ ଓ ଶର୍କରା ମିଠାକୁ, ଯେକୌଣସି ପ୍ରକାର ମିଠା ଜାତୀୟ ଖାଦ୍ୟକୁ ମନା କରାଯାଇଥାଏ। ପନିପରିବା ଡାଇବେଟିସ୍ ପେସେଣ୍ଟ ସାଧାରଣତଃ ଖାଇବା ପାଇଁ ମନା ନଥାଏ କିମ୍ବା ଯେଉଁ ଖାଦ୍ୟରେ ଫାଇବର ଅଂଶ ବେଶୀ ଅଛି, ସେଇ ଖାଦ୍ୟକୁ ଖାଇବାକୁ ମନା କରାଯାଇ ନଥାଏ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।